ଓଡ଼ିଶାରେ ଦେଶର ସବୁଠୁ ବଡ଼ ବିଦେଶୀ ପୁଞ୍ଜି ନିବେଶ। ୟୁଏଇର ଆଇଏସ୍ସି ଗ୍ରୁପ୍ ସହ 1,10,000 କୋଟିର ମେଗା ଆଲୁମିନିୟମ ପ୍ରକଳ୍ପ ପାଇଁ ଏମ୍ଓୟୁ। ସୃଷ୍ଟି ହେବ 53,500 ନିଯୁକ୍ତି ସୁଯୋଗ। ଦିଲ୍ଲୀ ଗସ୍ତରେ ମୋହନ ମନମୋହନ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। କେଜିରୁ ପିଜି ମାଗଣା ଶିକ୍ଷା ଏବଂ ଅନ୍ନପୂର୍ଣ୍ଣା ଯୋଜନା ହେବ ବଡ଼ ଉପଲବ୍ଧି। ପୁଣି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। 2 ଦିନ ବର୍ଷାରେ ପଦାରେ ପଡ଼ିଲା ସରକାରଙ୍କ ପ୍ରସ୍ତୁତି। ମାଲକାନଗିରିରୁ ରାଜଧାନୀ ସବୁଠି ବୁଡ଼ାଇଲା, ଭାସିଲା ରାସ୍ତା, ଘରେ ପଶିଲା ପାଣି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ। ଝାରପଡ଼ା ଜେଲରେ ଏଡ୍ସ ଭୟ। ଏଚ୍ଆଇଭି ପଜିଟିଭ୍ ହେଲେ 8 ଜଣ କଏଦୀ। ଚିହ୍ନଟ ପରେ ସଜାଗ ହେଲେ କର୍ତ୍ତୃପକ୍ଷ। ଚିଠି ଲେଖି ଅବଗତ କଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ରାଜ୍ୟ କଂଗ୍ରେସକୁ ନୂଆ ପ୍ରଭାରୀ, ଲାଲଜୀ ଦେଶାଇଙ୍କ ପଞ୍ଚାୟତ ମନ୍ତ୍ର। ସେପଟେ ନିରଞ୍ଜନଙ୍କ ନୂଆ ବହିକୁ ନେଇ କଂଗ୍ରେସ ଶିବିରରେ ହଲଚଲ। ଭକ୍ତ କହିଲେ, ଗୋଡ଼ଟଣା ବନ୍ଦ ପାଇଁ ହେଉ ଉଦ୍ୟମ। ଭକ୍ତକବି ବଳରାମ ଦାସଙ୍କ ମୂଳ ରଚନାକୁ ଫେରିବ ଲକ୍ଷ୍ମୀ ପୁରାଣ। କାଳକ୍ରମେ ବିକୃତ କରିଛନ୍ତି କିଛି ଲେଖକ ଓ ପ୍ରକାଶକ। ପୂର୍ବ ତ୍ରୁଟିକୁ ସୁଧାରିବା ସହ ନୂଆ ସଂସ୍କରଣକୁ ପୁଣି ଗାଇବେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଗୀତା ନମିତା। କୋଟିଏ ବହି ଛାପିବେ ସରକାର। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। ବରଗଡ଼ରୁ ବଡ଼ମ୍ବା ଯାଏ ଥିଲା ସିରିଜ୍ କାର୍ଯ୍ୟକ୍ରମ। ମନମୋହନ ସାମଲଙ୍କ ସୂଚନା, ପୁଣି ଥରେ ହେବ ରିସିଡ୍ୟୁଲ୍। ହରମୁଜ ସଙ୍କଟ ପାର କରି ପାରାଦୀପରେ ପହଞ୍ଚିଲା ସ୍ଥଳବାହୀ ଜାହାଜ ଏମ୍ଟି ସନମ ରେହସାଲ। ଜଳଡମ୍ବୁରୁ ଅତିକ୍ରମ ବେଳେ ହୋଇଥିଲା ଗୁଳିମାଡ଼। କ୍ୟାପ୍ଟେନ୍ ଓ କ୍ରିଉ ମେମ୍ବରଙ୍କୁ ପାରାଦୀପରେ ଭବ୍ୟ ସ୍ୱାଗତ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।